ଜୟ ଜଗନ୍ନାଥ। ଆଉ ଏକ ନୂତନ ବିଜନେସ୍ ଆଇଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ର ଆଇଡ଼ିଆ ପାଉନାହାନ୍ତି କିମ୍ବା ଭାବୁଛନ୍ତି ମୋ ପାଖରେ ତ ଟାଇମ୍ ଅଭାବ, ଟଙ୍କା ଅଭାବ, ଜାଗା ଅଭାବ, ମୁଁ କିଭଳି ବିଜନେସ୍ ଆରମ୍ଭ କରିପାରିବି? ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ମାନଙ୍କ ମନରେ ଇଚ୍ଛୁକ ଅଛି ନିଜସ୍ୱ ଏକ ବ୍ୟବସାୟ ଆରମ୍ଭ କରିବା ପାଇଁ, ଇଣ୍ଡିପେଣ୍ଡେଣ୍ଟ ନିଜେ କାମ କରିବା ପାଇଁ, ବହୁତ ଭଲ ପ୍ରଫିଟ୍ କମେଇବା ପାଇଁ, ଏଇ ବିଜନେସଟିକୁ ଆପଣମାନେ ଆରମ୍ଭ କରିପାରିବେ। ଆଜି ଆମେ କଥା ହେବା ପାଇଁ ଯାଉଛୁ ଗାର୍ମେଣ୍ଟ ବିଜନେସ୍। ଆଜିକା ସମୟରେ ଆପଣମାନେ ଜାଣିଥିବେ, ଯଦି ଗାର୍ମେଣ୍ଟ ବିଜନେସ୍ କରୁଛନ୍ତି, ବର୍ଷକ 12 ମାସ ଆପଣ ସେଲ୍ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରଫିଟ୍ ଅଧିକ କମେଇବା ପାଇଁ ଯେକୌଣସି ବି ଜାଗାରୁ ର ପ୍ରଡ଼କ୍ଟ କିଣୁଛନ୍ତି, ମିନିମମ୍ରୁ ମିନିମମ୍ କମ୍ ପ୍ରାଇସ୍ରେ କିଣିବାର ଅଛି। ଆଉ ଯେଉଁ ଜିନିଷ ମାର୍କେଟରେ ଭ୍ୟାଲୁ ଅଧିକ ଅଛି କିମ୍ବା ଯେଉଁ ଜିନିଷକୁ ମାର୍କେଟରେ ଲୋକମାନେ ପସନ୍ଦ କରୁଛନ୍ତି, ସେଇଭଳିଆ ଜିନିଷକୁ ଆପଣଙ୍କୁ ଆପଣଙ୍କ ସୋରୁମ୍ ଦୋକାନରେ କଲେକ୍ସନ୍ ରଖିବାକୁ ହେବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆମେ ଆଜିକା ସମୟରେ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛୁ ଗାର୍ମେଣ୍ଟ ଫିଲ୍ଡରେ, ଯାହାକି ଲେହେଙ୍ଗା ହେଇଗଲା, କୁର୍ତ୍ତି ହେଇଗଲା, କୁର୍ତ୍ତା ହେଇଗଲା, ଶାଢ଼ୀ ହେଇଗଲା, ବାକି ଲେଡ଼ିସ୍ ଜିନ୍ସ ହେଇଗଲା, ଏଇଭଳିଆ ଆଇଟମ୍ ଆପଣ ଯଦି ଆପଣଙ୍କ ସୋରୁମ୍, ଦୋକାନ କିମ୍ବା ନିଜ ଘରେ ରଖି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ପ୍ରଫିଟ୍ କମେଇ ପାରିବେ। କିନ୍ତୁ ମେନ୍ ପଏଣ୍ଟ, ଆପଣମାନେ ର ପ୍ରଡ଼କ୍ଟ କିଣିବେ କେଉଁ ଜାଗାରୁ? ଯଦି ଆଜିକା ସମୟରେ ଆପଣମାନେ ବିଜନେସ୍ କରିବା ପାଇଁ ଯାଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ର ପ୍ରଡ଼କ୍ଟ କିମ୍ବା ବେପାରୀଙ୍କ ପାଖରୁ ଶାଢ଼ୀ ଆଣି କଷ୍ଟମରକୁ ବିକିବା, ମଝିରେ ଆପଣଙ୍କ ପ୍ରଫିଟ୍ ରଖିବା। ବେପାରୀଙ୍କ ପାଖରୁ ଯେତେ କମ୍ ପ୍ରାଇସ୍ରେ ଶାଢ଼ୀ ଆଣିବେ, କଷ୍ଟମରକୁ ତ ସେ ସେମ୍ ପ୍ରାଇସ୍ରେ ବିକିବେ, ଯେକୌଣସି ମାର୍କେଟରେ ପ୍ରାଇସ୍ ଅଛି, ଯାହାକି ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କୁ ବହୁତ ବଢ଼ିଆ ଆଇଡ଼ିଆ ଏ ଭିଡ଼ିଓରେ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯାହାକି କେଶରିଆ ଟେକ୍ସଟାଇଲ୍, ସୁରଟ ବେସ୍ କମ୍ପାନୀ। ଯଦି ଆପଣମାନେ ତାଙ୍କ ପାଖରୁ ଶାଢ଼ୀ ଆଣନ୍ତି, ଯେଇ ଶାଢ଼ୀ ଓଡ଼ିଶା ମାର୍କେଟରେ ଆପଣଙ୍କୁ 500 ଟଙ୍କାରେ କଷ୍ଟମରମାନଙ୍କୁ ସେଲ୍ କରୁଛନ୍ତି, ଆଉ ବେପାରୀଙ୍କ ପାଖରୁ ଆଣୁଛନ୍ତି ମାତ୍ର 400 ଟଙ୍କାରେ, ପ୍ରଫିଟ୍ କେତେ ହେଉଥିଲା? ମାତ୍ର 100 ଟଙ୍କା। ସେ ସେମ୍ ଶାଢ଼ୀ ଯଦି ସୁରଟ ମାର୍କେଟରୁ ଆପଣମାନେ ଆଣୁଛନ୍ତି, ମାତ୍ର 200 ଟଙ୍କାରେ ପାଇବେ। ସେମ୍ କମ୍ପାନୀ, ସେମ୍ ଡିଜାଇନ୍, ସବୁକିଛି ସେମ୍, 200 ଟଙ୍କାରେ ଆପଣମାନେ ପାଇବେ। ଆଉ କଷ୍ଟମର କେତେ ବିକିବେ? 500 ଟଙ୍କାରେ। ନେଟ୍ ପ୍ରଫିଟ୍ ଆପଣଙ୍କ ପାଖରେ 300 ଟଙ୍କା ରହିପାରିବ। କିନ୍ତୁ ଓଡ଼ିଶା ମାର୍କେଟରୁ ଆଣିଲେ ମାତ୍ର 100 ଟଙ୍କା, ସୁରଟରୁ ଆଣିଲେ 300 ଟଙ୍କା। ଅବଭିୟସଲି ଯେଉଁମାନେ ବେପାରୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେ ଅବଭିୟସଲି ସୁରଟକୁ ଚଏସ୍ କରିବେ। କିନ୍ତୁ ମେନ୍ ପଏଣ୍ଟ, ଆପଣମାନେ ସୁରଟ କମ୍ପାନୀ ପାଖରେ ପହଞ୍ଚିବେ କିଭଳି ଆଉ କେଉଁ କମ୍ପାନୀ ଆପଣଙ୍କୁ ସୁଲଭ ମୂଲ୍ୟରେ ଶାଢ଼ୀ ଯୋଗାଇ ଦେଉଛନ୍ତି ଜାଣିବେ କିଭଳି, ଯାହାକି ସେଇ ପାଇଁ ଡେଡିକେଟେଡ୍ ଏ ଭିଡ଼ିଓ ମୁଁ ବନେଇଛି। କେଶରିଆ ଟେକ୍ସଟାଇଲ୍, ଯାହାକି ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, କଣ୍ଟାକ୍ଟ ଡିଟେଲ୍ସ ଅଛି। ଆପଣମାନେ କଣ୍ଟାକ୍ଟ କରି ତାଙ୍କ ପାଖରୁ ବିଭିନ୍ନ ପ୍ରକାର ଡିଜାଇନର ଶାଢ଼ୀ ମଗେଇ ପାରିବେ, ଯାହାକି ସିଏ ତୁଳା ପାଖରୁ ସୂତା, ସୂତା ପାଖରୁ କପଡ଼ା, କପଡ଼ା ପାଖରୁ ଶାଢ଼ୀ ନିଜେ ହିଁ ସବୁକିଛି ବନେଇଥାନ୍ତି। ଯେହେତୁ ସେମାନେ ନିଜେ ବନାଉଛନ୍ତି ଆଉ ସେମାନଙ୍କର ସେଲିଂ ଟାର୍ଗେଟ୍ ହେଉଛନ୍ତି ଓନ୍ଲି ଫର୍ ବେପାରୀ। ଯେହେତୁ ବେପାରୀ ଆପଣ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରୁ ଶାଢ଼ୀ କିଣିପାରିବେ। ମେନ୍ ପଏଣ୍ଟ ହେଇଗଲା, ଆପଣମାନେ ପଚାରିବେ, ଭାଇ, ମିନିମମ୍ ଅର୍ଡ଼ର କେତେ? ଓଡ଼ିଶା ମାର୍କେଟରୁ ଯଦି ଆପଣମାନେ ଶାଢ଼ୀ ଆଣୁଛନ୍ତି ଡିସକାଉଣ୍ଟରେ, ସେମାନେ ବେପାରୀ କହିବେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ନେଲେ ଆମେ ଆପଣଙ୍କୁ ଡିସକାଉଣ୍ଟ ଦେବୁ। କିନ୍ତୁ ସୁରଟ ବଜାରରେ ଆପଣମାନେ ମିନିମମ୍ 15ରୁ 20 ହଜାର ଟଙ୍କା ଚାହିଁଲେ ଶାଢ଼ୀ ଅର୍ଡ଼ର କରି ନିଜ ଘରେ ବି ବ୍ୟବସାୟ ଆରମ୍ଭ କରିପାରିବେ। ମେନ୍ ପଏଣ୍ଟ ହେଲା, ତାଙ୍କ ପାଖରେ କ'ଣ କ'ଣ ଫ୍ୟାସିଲିଟି ଅଫର୍ ଅଛି। ସର୍ବପ୍ରଥମେ କହି ରଖୁଛି, GST ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। COD facility ଅଛି, ଆପଣମାନେ ଚାହିଁଲେ କ୍ୟାସ୍ ଅନ୍ ଡେଲିଭରି ବି ମଗେଇ ପାରିବେ। ସେକେଣ୍ଡ ପଏଣ୍ଟ ଆସିଲା, ଆପଣମାନେ ଚାହିଁଲେ ଭିଡ଼ିଓ କଲ୍ ସପୋର୍ଟ ନେଇପାରିବେ। ସ୍କ୍ରିନ୍ ସାମ୍ନାରେ ଯେ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ କଲ୍ କରି ଭିଡ଼ିଓ ସପୋର୍ଟ ନେଇପାରିବେ। ଦେଖି ଶାଢ଼ୀ ଦେଖିବେ, ଯେଉଁ ଶାଢ଼ୀ, ଯେଉଁ ଲେହେଙ୍ଗା, ଯେଉଁ ଜିନ୍ସ ଆପଣଙ୍କୁ ପସନ୍ଦ ଆସିଲା, ସେ କୌଣସି ଜିନିଷ ଆପଣମାନେ ଅନଲାଇନ୍ ମଗେଇ ପାରିବେ। ବାଇ ଡେଲି କୋରିଅର ସିଷ୍ଟମ୍ ହିସାବରେ ଆପଣଙ୍କ ପାଖରେ 7ରୁ 8 ଦିନ ଭିତରେ ପ୍ରଡ଼କ୍ଟ ପହଞ୍ଚିଯିବ। ସେକେଣ୍ଡ ପଏଣ୍ଟ ହେଲା ଭିଜିଟ୍। ଯଦି ଆପଣମାନେ ସୁରଟ ଯିବା ପାଇଁ ଚାହୁଁଛନ୍ତି, କେଶରିଆ ଟେକ୍ସଟାଇଲ୍ ସହିତ ପର୍ସନାଲି ମିଟ୍ କରି ବି ପ୍ରଡ଼କ୍ଟ ଆଣିବା ପାଇଁ ଚାହୁଁଛନ୍ତି ବି, ଆପଣମାନେ କଣ୍ଟାକ୍ଟ କରି ତାଙ୍କ ପାଖକୁ ଯାଇପାରିବେ। ଆଉ ଡେରି କ'ଣ ପାଇଁ? ଯଦି ବିଜନେସ୍ କରିବା ପାଇଁ ଏତେ ବଢ଼ିଆ ଚାନ୍ସ ମିଳୁଛି, ଏ ଚାନ୍ସରେ ନିହାତି ଭାବେ ଆରମ୍ଭ କରିବା ଦରକାର। ତା ସହିତ ବହୁତ ସାରା ଲୋକମାନେ ପଚାରେ, ଭାଇ, ପଇସା ମାତ୍ର 15ରୁ 20 ହଜାର ମୋ ପାଖରେ ଅଛି, କିନ୍ତୁ ଜାଗା ନାହିଁ, ଦୋକାନ ନାହିଁ, ମୁଁ ବେପାର ଆରମ୍ଭ କରିବି କିଭଳି? ସର୍ବପ୍ରଥମ ଫ୍ରେଣ୍ଡସ୍ କହି ରଖୁଛି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଯେଭଳି କହିଲି, ଗୋଟେ ଶାଢ଼ୀ ବିକିଲେ ସୁରଟ ମାର୍କେଟରୁ ଶାଢ଼ୀ ଆଣି 300 ଟଙ୍କା ପ୍ରଫିଟ୍ ରହୁଛି। ଯଦି ବି ଦିନକୁ 2ଟା ଶାଢ଼ୀ ବି ବିକି ଦିଅନ୍ତି, ପାଖାପାଖି 500 ଟଙ୍କା ପ୍ରଫିଟ୍ ହେଇଯିବ। 600 ଟଙ୍କା ରହୁଛି, 100 ଟଙ୍କା ଛାଡ଼ି ଦିଅନ୍ତୁ ନିଜ ଖର୍ଚ୍ଚ, 500 ଟଙ୍କା ରହିଯିବ। ମାସକୁ 15,000 ଟଙ୍କା ପ୍ରଫିଟ୍। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ମାସକୁ 15,000 ବି ପାଉନାହାନ୍ତି, 15,000 ଯଦି ପାଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଯାଇକି 10, ବ୍ୟାଙ୍କରୁ ବି ଘରକୁ ପଠାଇଲେ ସେଠାରୁ ବି 100 ଟଙ୍କା କଟିଯାଉଛି। ତ ଯଦି ଘରେ ବସି ବିଜନେସ୍ ଚାନ୍ସ ମିଳୁଛି, ଅବଭିୟସଲି ଆପଣମାନେ ବିଜନେସ୍ କରନ୍ତୁ। ଘରେ ମା ଅଛନ୍ତି, ଦିଦି ଅଛନ୍ତି, ଖୁଡ଼ି ଅଛନ୍ତି, ଏମାନଙ୍କୁ ନେଇ ବିଜନେସ୍ ଆରମ୍ଭ କରନ୍ତୁ। ଯେ ସେମ୍ କମ୍ପାନୀର ଶାଢ଼ୀ ଆମ ମାର୍କେଟରେ ମିଳୁଛି 500 ଟଙ୍କା, ଆପଣମାନେ ଲୋକଙ୍କୁ କୁହନ୍ତୁ ଆମେ 400 ଟଙ୍କାରେ ଶାଢ଼ୀ ଦେବୁ। ଅବଭିୟସଲି ଲୋକମାନେ ଆପଣଙ୍କ ପାଖକୁ ଆସି ଶାଢ଼ୀ ଗୁଡ଼ିକ କିଣିପାରିବେ। ଧୀରେ ଧୀରେ ପ୍ରଫିଟ୍ ହେବ, ଧୀରେ ଧୀରେ କିଣି ଚାଲିବେ। ଅବଭିୟସଲି ଘର ପାଖରୁ ଦିନେ ସୋରୁମ୍ ପହଞ୍ଚିବା ରାସ୍ତା ବହୁତ ଛୋଟ ଲାଗିବ। ଆଗେ ଚାଲନ୍ତୁ, ଅଟୋମେଟିକାଲି ରାସ୍ତା ଦେଖାଯିବ। ବିଜନେସ୍ କରିବା ପାଇଁ ଚାହୁଁଥିଲେ ଆଜି ହିଁ କେଶରିଆ ଟେକ୍ସଟାଇଲ୍ ସହିତ ଯୋଗାଯୋଗ କରିପାରିବେ।